ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଦେଖିପାରୁଥିବେ, ଆଜି ତ ସକାଳୁ ସକାଳୁ ଖରା ହେଲାଣି, ତାପରେ ଗରମ ବି ବହୁତ ଜୋର ଲାଗିଲାଣି ସକାଳୁ ସକାଳୁ। ଏବେ ଯିବା ଛକ ଆଡ଼କୁ। ବୋଉ କହିଲା କ'ଣ ମାଛ ଆଣିବାକୁ, ଚାଲନ୍ତୁ।
ସିଧା ରହିଛି।
ଏଇଟା କି ମାଛ? ଏଇଟା ଦଉନା 600 ଖଣ୍ଡେ। ପୋଷା ବିଲେଇ ଅଛି ନା କଣ? ଆଉ ରବିବାର ଛୁଟିରେ ଗୁଲି ଖେଳ ଚାଲିଛି। ତ ଇଏ ଆମର ଗୋରୁ ଗୋଠ। ଏ ଦୁଇଟା ବାଛୁରୀ ବନ୍ଧା ହେଇଛନ୍ତି। ସେପଟରେ ଗୋଟେ ଗାଈ ଆଉ ଗୋଟେ ବାଛୁରୀ ଘର ଭିତରେ ବନ୍ଧା ହେଇଛି ଖରା ସକାଶେ। ଏବେ ତ ଗାଈ ବାଛୁରୀ ଆଗ ଭଳି ଆଉ ନାହାନ୍ତି। ଯେତେବେଳେ ମୁଁ ଛୋଟ ଥିଲି, ମାନେ ଆମର ଏଠି ବଳଦ ଥିଲେ। ଏବେ ତ ଚାଷବାସ ସବୁ ଅତି ମେସିନାରୀରେ ହେଉଛି, ଆଉ ବଳଦର ଆବଶ୍ୟକତା ପଡ଼ୁନି, ସେଥିପାଇଁ ବଳଦ ଆଉ ନାହାନ୍ତି। କିନ୍ତୁ ଆମର ଏଠି ଗାଈ ବି ଅଳ୍ପ ଦିନ ହେବ ତା ଦେହ ଖରାପ ଥିଲା, ଡକ୍ଟର ଡକେଇ ତାର ଟ୍ରିଟମେଣ୍ଟ ହେରିକା କରିଥିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ତ ଆଉ ବଞ୍ଚିଲାନି। କିନ୍ତୁ ବାଛୁରୀ ଦୁଇଟା, ଗୋଟେ ବଡ଼ ବାଛୁରୀ, ଗୋଟେ ଛୋଟ ବାଛୁରୀ ଅଛି। ଇଏ ଆମ ଦାଦା ଘର ଗାଈ। ତ ମା ଆମର କ'ଣ ସବୁ ଖାଉଛି, ଚାଲନ୍ତୁ ଯିବା ଦେଖିବା। ମା, କ'ଣ ଖାଉଛୁ ମା?
ଭାତ।
ଆଉ କ'ଣ?
ତରକାରୀ, ଡାଲି, ଭଜା।
କି ତରକାରୀ ଖାଉଛୁ? କ'ଣ କ'ଣ ଖାଉଛି? ଏଇଟା ଡାଲି, ମାଛ ତରକାରୀ, ପୁରା ପୁଷ୍ଟିକର ଖାଦ୍ୟ। ଶାଗ ତରକାରୀ ଖାଉଛି। ଟିକେ ଦେଖିକି ଖାଉଥାଉ, କଣ୍ଟା ଫଣ୍ଟା ଲାଗିଯିବ। ଯେମିତି ବଂଶୀ କଣ୍ଟାରେ ମାଛ ଓହ୍ଲା ଭଳିଆ ସେମିତି ଓହ୍ଲୁଥିବ। ହଉ ଖା। ଦାଦା ଆମର ବସି ଚିକେନ ତରକାରୀ କରୁଛନ୍ତି। ଯାହା ହଉ, ବର୍ଷା ଦିନ ଛୁଟିରେ ଆସି ଟିକେ ସାହାଯ୍ୟ କରୁଛନ୍ତି। ଆଉ ଦାଦା ବି ଭଲ ରୋଷେଇ ଆସେ। ମୁଁ ଯେତେବେଳେ ଦାଦାଙ୍କ ପାଖରେ ଏଇ ପୋକଲିନି ହେଲ୍ପରିଂ କରିଥିଲି, ଦାଦା ବି ଭଲ ରୋଷେଇ କରନ୍ତି। ପୁରା ଦେଶୀ ଷ୍ଟାଇଲରେ ରୋଷେଇ ଚାଲିଛି ଚୁଲିରେ ଆମର। କଷା ଚାଲିଛି। ହଁ, ଧୂଆଁ ତ ହେଉଛି। ଆଉ ବର୍ତ୍ତମାନ ମୁଁ ଆସି ମୋ ଗୁରିଆ ମୁଁ ଦୋକାନରେ। ଏ କ୍ରିକେଟ ଖେଳ ୱାର୍ଲଡ କପ୍ ତ ଚାଲିଛି, ଏବେ କ୍ରିକେଟ ମ୍ୟାଚ୍ ଦେଖିବାକୁ ଗୁରିଆ ମୁଁ ଦୋକାନରେ ଆସି ପହଞ୍ଚିଲି। ଘରେ ବି ଟିଭିରେ ଖେଳ ଦେଉଛି, କିନ୍ତୁ ଏକା ଦେଖିବା ଆଉ ସାଙ୍ଗ ପିଲାଙ୍କ ସହିତ ଦେଖିବା ତାର ମଜା ଟିକେ ଅଲଗା ଥାଏ। ତ ଏଇ ପଛରେ ସମସ୍ତେ କେମିତି ଖେଳ ଦେଖୁଛନ୍ତି। ତ ଏଇ ଦୋକାନରେ ଏ ଗୋରି, ମୋ ଗୁରିଆମୁ ଆଉ ମୋ ସାନ ଭାଇ ଗନି, ମାନେ ଭାରି ଏମାନେ ସବୁ କ୍ରିକେଟ ପ୍ରେମୀ। କ୍ରିକେଟ ଖେଳ ହେଲେ ମାନେ ଏମାନେ ଭାରି ଖୁସି ହେଇଯାଆନ୍ତି। ଯାଉ ଆସି ଦେଖୁଛନ୍ତି। ମୋତେ ବି ବହୁତ କ୍ରିକେଟ ଖେଳ ଦେଖିବାକୁ ଭଲ ଲାଗେ। ଏଇ ଦୋକାନରେ ଏବେ ଦାଦା ଗଲେ, ମୁଁ ଆସି ଗୁରିଆମ ଦୋକାନରେ ଖେଳ ଦେଖିଲି।
କଣ ମୁଣ୍ଡ ମାଡ଼ ହେଇଯାଇଛି।
ଭାଇ, ବିରାଟ କୋହଲି, one man army, king Kohli.
ତୋ ଭାଇର ମୁଣ୍ଡ ମାଡ଼ ହେଇଯାଇଛି।
ଭାଇଆ, ଏଇଟା କି ଖେଳ?
ବାସ୍କେଟବଲ।
ଆଜି ସଣ୍ଡେ ଛୁଟିରେ ପୁରା ଫୁଲ୍ ମସ୍ତି କରୁଛନ୍ତି। ଏ ଆକୁ ମାରେ, ଆକୁ ମାରେ, ଆକୁ ମାରେ। ସେ ଟୁଇଁ ଭାଙ୍ଗି ଦେଇ ପଳେଇଲା। ଆରେ, ସେ ସେପଟୁ ଯାଇ ତୁ ଯାଉନୁ। ଆରେ, ତୁ ଖେଳୁନୁ କି? ଖେଳୁନୁ ତ ଖେଳେଇ ଦଉନାହାନ୍ତି। ଶୁଭ ସନ୍ଧ୍ୟା ସାଙ୍ଗମାନେ। ବର୍ତ୍ତମାନ ସନ୍ଧ୍ୟା 5ଟା ବାଜିଛି। ମୁଁ ଆସି ଆମ ନଈକୂଳେ ଟିକେ, ମୁଁ ବି ଆପଣଙ୍କୁ କହିଛି ମୋତେ ଟିକେ ସାଇଲେଣ୍ଟ ପ୍ଲେସ୍ରେ ବସିବାକୁ, ବୁଲାବୁଲି କରିବାକୁ ଭଲ ଲାଗେ। ତେଣୁ ଛାଡ଼ି ନଈକୂଳକୁ ଟିକେ ପଳେଇ ଆଇଲି। ଏ ଦେଖୁଥିବେ ଆମ ନଈ, ପାଣି ତ ମାଡ଼ୁଛି ଛାଡ଼ୁଛି, ଦୂରରେ ବି ଜାଲ ଭସା ହେଉଛି। ଏସବୁ ସନ୍ଧ୍ୟାବେଳର ଦୃଶ୍ୟ। ମୋ ସାଙ୍ଗରେ ସାନ ଭାଇ ଅଛି ପପୁ। ପପୁ, ନଈକୂଳେ ବୁଲାବୁଲି କରୁଛୁ, କେମିତି କ'ଣ ଲାଗୁଛି କହ?
ବହୁତ ବହୁତ ଫ୍ରି, ବହୁତ ଏନ୍ଜୟ, ବହୁତ ମସ୍ତ ଲାଗୁଛି, ବହୁତ ଭଲ ଲାଗୁଛି।
ତ ଏବେ ନଈରୁ ବୁଲାବୁଲି କରିକି ଆସି ପୋଲ ଉପରେ ଟିକେ ବୁଲାବୁଲି କରୁଛି।
ନଈ କଣ ଝାଡ଼ା ଯାଇଥିଲୁ?
ହେଇ ହେଇ ଦେଖୁଥିବେ, ହେଇ ମୋ ସାନ ଭାଇ ରଞ୍ଜିତ। ସେ ମୁଁ ଆସିବା ଆଗରୁ ସେ ଏଠି ଆସି ବସିକି ତାର ମୋବାଇଲ ଖେଞ୍ଚା ଖେଞ୍ଚି କ'ଣ ଗୋଟା ଚଲେଇଛି।
ଏଇଟା ଆସିବ ଏଇଟା।
ସେଟା କ୍ୟାମେରା ଆଣିବ ବୋଲି ମୋବାଇଲରେ ଦେଖୁଛି।
କାଲିଠାରୁ ଅଫର ଷ୍ଟାର୍ଟ ହବ।
କାଲିଠାରୁ ଅଫର୍ ଷ୍ଟାର୍ଟ ହବ। ଯାହା ସେ ତାର ଚଲେଇଛି ତାର କ୍ୟାମେରା, କେଉଁଠି କ'ଣ ମୋବାଇଲ କ'ଣ କେମିତି ଅଫର୍ ଆସିଲା, ଏମିତି ସବୁ। ସେ ସବୁବେଳେ ଟିକେ ମୋବାଇଲରେ ଟିକେ ଆଟାଚ୍ ରୁହେ। ଟିକେ ହାଇ କରିଦେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।